ଆମ ଦେଶରେ ବିଭିନ୍ନ ପ୍ରକାରର ନୋଟ୍ ପ୍ରଚଳିତ। ଟଙ୍କାକିଆ, 5 ଟଙ୍କିଆ, 10 ଟଙ୍କିଆ, 500 ଟଙ୍କିଆ। କିନ୍ତୁ ଦେଶରେ ଗୋଟିଏ ସମୟରେ ସୁନ ଟଙ୍କାର ମଧ୍ୟ ନୋଟ୍ ଛପାଯାଇଥିଲା। ଏହି ଘଟଣା ଘଟିଥିଲା 2007 ମସିହାରେ। ଏହି ନୋଟ୍ଗୁଡ଼ିକ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଛପା ହୋଇନଥିଲା। ଏହାକୁ ଦକ୍ଷିଣ ଭାରତର ଏକ ଅଣସ୍ୱୀକୃତ ସଂସ୍ଥା ଛାପିଥିଲା। ତାମିଲନାଡୁ ସ୍ଥିତ ଏହି ସଂସ୍ଥା ଲକ୍ଷ ଲକ୍ଷ ସୁନ ଟଙ୍କା ଛାପିଥିଲା। ଏହି ଟଙ୍କା ଛାପିବା ପଛର ଉଦ୍ଦେଶ୍ୟ ଥିଲା ଦୁର୍ନୀତି ଓ କଳା ଟଙ୍କା ବିରୋଧରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ସୁନ ଟଙ୍କାକୁ ଅସ୍ତ୍ର ଭାବରେ ବ୍ୟବହାର କରାଯାଇଥିଲା। ନୋଟ୍ଗୁଡ଼ିକ ବିଭିନ୍ନ ଭାଷାରେ ଲେଖାଯାଇଥିଲା ଓ ସେଥିରେ ବାର୍ତ୍ତା ଥିଲା ଯେ ଯଦି କେହି ଲାଞ୍ଚ ମାଗନ୍ତି, ତେବେ ଏହି ନୋଟ୍ ଦିଅନ୍ତୁ। ସାରା ଦେଶରେ ପ୍ରାୟ 30 ଲକ୍ଷରୁ ଅଧିକ ନୋଟ୍ ବଣ୍ଟାଯାଇଥିଲା। ଏହି ଅଭିଯାନ ସଂସ୍ଥାର ପ୍ରତିଷ୍ଠାତା ବିଜୟ ଆନନ୍ଦଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା।